ପୌରପରିଷଦ ବୈଠକରେ ପୌରାଞ୍ଚଳ ମହୋତ୍ସବ ପାଇଁ ଆଲୋଚନା। ଆଜି ବଲାଙ୍ଗୀର ପୌରପରିଷଦର ସମ୍ମିଳନୀ କକ୍ଷରେ ପୌରାଧ୍ୟକ୍ଷା ଲିକା ସାହୁଙ୍କ ଅଧ୍ୟକ୍ଷତାରେ ପରିଷଦର ଷଷ୍ଠତମ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅଧ୍ୟକ୍ଷା ଲିକା ସାହୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଛଅ ଗୋଟି କଲ୍ୟାଣ ମଣ୍ଡପ ମଞ୍ଜୁର କରିଥିବାରୁ ଧନ୍ୟବାଦ ପ୍ରସ୍ତାବ ଆଗତ କରିଥିବା ବେଳେ ସର୍ବସମ୍ମତିକ୍ରମେ ପରିଷଦ ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଆଜିର ବୈଠକରେ ପରିଷଦର ପ୍ରସ୍ତାବ ମୁତାବକ ଏକ ଐତିହାସିକ ପଦକ୍ଷେପ ଗ୍ରହଣ କରାଯାଇଛି, ଯାହାକି ଚଳିତ ବର୍ଷଠାରୁ ପୌରାଞ୍ଚଳ ମହୋତ୍ସବ କରାଯାଇ ସହରର ବିଭିନ୍ନ କ୍ଷେତ୍ରର ଖ୍ୟାତି ଅର୍ଜନ କରିଥିବା ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରିବା ସହିତ 3 ଦିନ ଧରି ମହୋତ୍ସବ ଚାଲିବ। ସହରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ସଠିକ ଭାବରେ ରୂପାୟନ କରିବା ପାଇଁ ଯନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ଆଦେଶ ଦେଇଥିଲେ। ଆଗକୁ ବର୍ଷା ସମୟ ଆସୁଥିବା ବେଳେ ସହରର ସମସ୍ତ ଡ୍ରେନ୍ର ସଫେଇ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ପରିଷଦରେ ଆଲୋଚନା ହୋଇଥିଲା। ଆଜିର ବୈଠକରେ ବଲାଙ୍ଗୀର ପୌରପରିଷଦର ବିଭିନ୍ନ ବିକାଶମୂଳକ ପ୍ରକଳ୍ପଗୁଡ଼ିକୁ ସର୍ବସହମତିକ୍ରମେ ପରିଷଦରେ ପାରିତ ହୋଇଯାଇଥିବା ବେଳେ ଶେଷରେ ପୌର ଉପାଧ୍ୟକ୍ଷା ସମସ୍ତ କାଉନସିଲ ସଭ୍ୟସଭ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବୈଠକରେ ସମସ୍ତ କାଉନସିଲରମାନଙ୍କ ସମେତ କାର୍ଯ୍ୟନିର୍ବାହୀ ଅଧିକାରୀ ସାମି ଜୟଶ୍ରୀ ରେଡ୍ଡି ଓ ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ।
କାଉନସିଲ ମିଟିଂ ଥିଲା, ଆମର ସିକ୍ସ କାଉନସିଲ ମିଟିଂ ଥିଲା ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ହେଇଛେ। ଆଉ ଇନେ ସବୁ ଜିନିଷ ଉପରେ ଆମେ ପ୍ରାୟୋରିଟି ଦେଇଛୁଁ। ପହିଲା ତ ଆମର ଯେନ୍ ଆମର ରୋଡ଼ ଆଉ ଡ୍ରେନ୍ର କାମ ଥିଲା, ସେଟା ଯେନ୍ଟା ବି ଅନଗୋଇଂ ଅଛେ ଆଉ ହେବାକେ ଅଛେ, ସେ ସବୁ ଉପରେ ଆମେ ଡିସ୍କସ୍ କରିଛୁଁ। ଆଉ ପ୍ରତିଟା ୱାର୍ଡ଼କେ ଆମେ 40ରୁ 50 ଲାଖର ଗୋଟେ ପ୍ରପୋଜାଲ୍ ମାଗିଛୁ ଆଉ ସମସ୍ତେ ଦେବା ଲାଗି ରାଜି ଅଛନ୍। ଆଉ ବହୁତ ଜଲ୍ଦି କାମ ମାନେ ଷ୍ଟାର୍ଟ ହେଇଯିବା। ଆଉ ମୁକ୍ତାରେ ଆମର ଯେନ୍ ବନ୍ଧର କାମ ହେଲା କି ଅନ୍ୟ ଯେକୌଣସି କାମ ହେଲା, ସେଟା ବି ବହୁତ ଜଲ୍ଦି କାମ ଷ୍ଟାର୍ଟ ହେଇଯିବ। ଆଉ ବନ୍ଧମାନଙ୍କର କାମର ଯେନ୍ ଆସିଛେ 11ଟା ବନ୍ଧର, ସେଟା ଆଫ୍ଟର ମନସୁନ୍ କାମଟା ଷ୍ଟାର୍ଟ ହେଇଯିବ। ନିହାତି ଭାବରେ ଆମେ ସମସ୍ତେ ବହୁତ ଖୁସି ଅଛୁ। ରିସେଣ୍ଟଲି ଆମେ କାଲି ଆମର ଗୋଟେ ଲେଟରଟେ ବି ଆସିଛେ ଯେ ଛଅଟା କଲ୍ୟାଣ ମଣ୍ଡପ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଆମକୁ ଏଲାଉ କରିଛନ୍ କରବାର୍ ଲାଗି। ଆଉ ପ୍ରତିଟା ୱାର୍ଡ଼ରେ ଆଉ ବି ଯେନ୍ମାନେ ଦେବେ ଜାଗା, ଯେନ୍ମାନଙ୍କର ଆଭେଲେବୁଲ୍ ଅଛି, ସେମାନେ ଦେଲେ ଆମେ ସେଟା ବି ତାମାନେ ଆପ୍ରୁଭାଲ୍ କରାମୁ। ଆଜି ଆମର ଯେନ୍ ସିକ୍ସ କାଉନସିଲ୍ ମିଟିଂ ହେଲା, ସେଥିରେ ଗୋଟେ ଐତିହାସିକ ପଦକ୍ଷେପଟେ ନିଆଯାଇଛି। ପୌରାଞ୍ଚଳ ମହୋତ୍ସବ କରାଯିବା ବୋଲିକରି ପ୍ରସ୍ତାବ ଦିଆଯାଇଥିଲା ଆଉ ସମସ୍ତେ ଏକମତ ହେଇଛନ୍ ଆଉ ସେଟା ଗୃହୀତ ହେଇଛି ଆମର ହାଉସ୍ରେ। ଆଉ ଏଇଟା 3 ଦିନ ଧରିକିରି ହେବା ଆଉ ଆମର କୌଶଳ କଳାମଣ୍ଡଳରେ ହେବା। ଆଉ ଇୟର୍ର ଏଣ୍ଡରେ ନଭେମ୍ବର ଡିସେମ୍ବରରେ ଏଇଟା କରାଯିବା। ଡେଟ୍ ଫିକ୍ସଡ ନାଇଁ ହେବାର ତ ସେଟା ପଛେ କରାଯିବା। ଆଉ ଏଥିରେ ଯେନ୍ ହିଡେନ୍ ଟ୍ୟାଲେଣ୍ଟ ମାନେ ରହିଯାଉଛନ୍ ପ୍ରତିଟା ୱାର୍ଡ଼ରେ, ସେମାନଙ୍କୁ କେନ୍ତା ଲୋକଲୋଚନକେ ଅଣାଯିବା, ସେ ଉପରେ ଏଇଟା ଗୋଟେ କରାଯାଇଛି। ତାର ସାଙ୍ଗେ ସାଙ୍ଗେ ଯେନ୍ ଆମର ଅଞ୍ଚଳର ଗର୍ବ ଗୌରବ ଅଛନ୍, ତାଙ୍କୁ ବି ସମ୍ମାନିତ କରାଯିବା। ପ୍ରତିଟା ସଂଗଠନ, ପ୍ରତିଟା ଲୋକ ଏଥିରେ ଇନଭଲ୍ଭ ହେବେ ଆଉ ନିଜର ଟ୍ୟାଲେଣ୍ଟ ଦେଖେଇ ପାରିବେ ଆଉ ଗୋଟେ ଭାଇଚାରା ସୃଷ୍ଟି ହେବା ସମସ୍ତଙ୍କର। ଦେଖୁନ୍, ଏବେ ଆମର ମ୍ୟୁନିସିପାଲିଟିରେ ଯେନ୍ 21ଟା ୱାର୍ଡ଼ ଅଛି, 21ଟା କାଉନସିଲର ଅଛନ୍। ସେମାନେ ଜାଣିଛନ୍ ନିଜର ନିଜର ୱାର୍ଡ଼ରେ କିଏ କିଏ ଅଛନ୍, କିଏ କିଏ ହିଡେନ୍ ଟ୍ୟାଲେଣ୍ଟ ଅଛନ୍। ତ ସେମାନେ ନିହାତି ଭାବରେ ସମସ୍ତେ ଲୋକଲୋଚନକେ ଆସିବେ ବୋଲିକିରି ଆମର ଆଶା ଅଛି। ଆଉ ସେ ଆଶାକେ ନେଇକରି ପୌରାଞ୍ଚଳ ମହୋତ୍ସବଟା କରାଯାଉଛି ଆଉ ଏଥିରେ ସମସ୍ତେ ଉପକୃତ ହେବେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।